Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ରହିଛି ବା ଯେଉଁଟା ଆପଣମାନଙ୍କର ଇଣ୍ଡିଆନ୍ ନେଭିର ସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତ ଏଇଟା ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ ଏହାର ଡିଟେଲ୍ସ ରହିଛି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଏହିପରି important important job related video ଆପଣମାନେ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଏଇଟା ଆପଣମାନଙ୍କର କେବେ ଆସୁଛି, କ'ଣ ହେଉଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ କ'ଣ କେମିତି ରହିଛି, ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଏଇଠି ଦେଖିପାରୁଥିବେ ଆପଣମାନେ, "Join Indian Coast Guard, Ministry of Defence", ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଏଲିଜିବିଲିଟି କଣ୍ଡିସନ୍ ଦିଆଯାଇଛି। ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଫାଷ୍ଟ ଆପଣମାନେ ଦେଖିବେ, ଏଥିରେ କହିଥିଲି ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟଟା ରହିଛି, ସେଇଟା ହେଉଛି ନ୍ୟାଭିକ୍ ଆପଣମାନଙ୍କର ଡୋମେଷ୍ଟିକ୍ ବ୍ରାଞ୍ଚ ଯେଉଁଟା ରହିଛି, ସେଥିରେ ଆପଣମାନଙ୍କର କେବଳ 10th pass ମାଗୁଛି। ଯଦି ଆପଣ 10th pass କରିଥିବେ, ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଛି ନାଭିକ୍ ଜେନେରାଲ ଡ୍ୟୁଟି ଯେଉଁ ଆପଣମାନଙ୍କର ବା ଜିଡି ଯେଉଁଟା ରହିଛି ଆପଣମାନଙ୍କର, ସେଥିରେ ଆପଣମାନଙ୍କର +2 ସହିତ ଯଦି ଫିଜିକ୍ସ ଆଉ ଆପଣମାନଙ୍କର ମ୍ୟାଥ୍ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ମ୍ୟାଥ୍ ଆଉ ଫିଜିକ୍ସ ଯଦି ଥିବ, ଆପଣମାନେ ଏଇଠି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଇଠି ରହିଛି ୟାନ୍ତ୍ରିକ ପୋଷ୍ଟ। ସେଥିରେ ଆପଣମାନଙ୍କର 10th ମାଗୁଛି। ତା ସହିତ ଆପଣମାନେ ଯଦି ଡିପ୍ଲୋମା କରିଥିବେ, ଦେଖନ୍ତୁ, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ, ତାପରେ ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ତାପରେ ଆପଣମାନେ ଟେଲିକମ୍ୟୁନିକେସନରେ ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ। ଏହିସବୁ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ଆପଣମାନେ ଏଇଠି ଦେଖିସାରିଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ରହିଛି। ମିନିମମ୍ ଆପଣମାନଙ୍କର 18, ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 22 ଇୟର୍ ହେଇଥିବ, ଏଥିରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ସେଇଟା ଆପଣମାନଙ୍କର ଡିଟେଲ୍ସ ଦିଆଯାଇଛି, କେଉଁଠୁ କେଉଁ ଭିତରେ ରହିଥିଲେ। 1 ମେ 2002ରୁ ଆପଣମାନେ ଦେଖନ୍ତୁ, 30 ଏପ୍ରିଲ 2006 ଭିତରେ ଯଦି ହେଇଥିବ ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଦେଖନ୍ତୁ, ଯେମିତି 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। କ'ଣ ନା SC, ST ପିଲାଙ୍କ ପାଇଁ 3 ବର୍ଷ, ଆପଣମାନଙ୍କର OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖିସାରିଥିବେ ଆପଣମାନେ। ପୋଷ୍ଟ ଦେଖନ୍ତୁ, ଏଥିରେ କେଉଁଥିରେ ଆପଣମାନଙ୍କର କେତେ ପୋଷ୍ଟ ଅଛି। ଫାଷ୍ଟ ଆପଣମାନଙ୍କର ରହିଛି ନାଭିକ୍ ଯେଉଁ ଜେନେରାଲ ଡ୍ୟୁଟି, ଯେଉଁ ଜିଡି ରହିଛି ଆପଣମାନଙ୍କର, ସେଥିରେ UR ପିଲାଙ୍କ ପାଇଁ 104, EWS 27, OBC 52, ଦେଖନ୍ତୁ, ST 35, SC 42, total ହେଇଯାଉଛି ଆପଣମାନଙ୍କର 260। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନାଭିକ୍ ରହିଛି ଡୋମେଷ୍ଟିକ୍ ବ୍ରାଞ୍ଚ ଯେଉଁଟା, ସେଇଟା ଆପଣମାନଙ୍କର UR ପିଲାଙ୍କର 12ଟା ପୋଷ୍ଟ, EWS 3ଟା, OBC 9ଟା, ST 2ଟା ଏବଂ SC ପିଲାଙ୍କର 4ଟା, ଟୋଟାଲ୍ ଆପଣମାନଙ୍କର 30ଟା ପୋଷ୍ଟ ଏଇଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଯେଉଁଟା ଥିଲା ୟାନ୍ତ୍ରିକର କ'ଣ ମେକାନିକାଲ ପୋଷ୍ଟ, ସେଥିରେ ଆପଣମାନଙ୍କର URରେ 10ଟା, EWSରେ 6ଟା, OBCରେ 4ଟା, ST ପିଲାଙ୍କର ଗୋଟେ, SC ପିଲାଙ୍କର 4ଟା ଏବଂ ଆପଣମାନଙ୍କର ଟୋଟାଲ୍ ହେଇଯାଉଛି 25ଟା। ଦେଖନ୍ତୁ, ୟାନ୍ତ୍ରିକର ଯେଉଁ ଇଲେକ୍ଟ୍ରିକାଲ ରହିଛି, ସେଥିରେ ଆପଣମାନଙ୍କର UR 8, EWS 3, OBC ଆପଣମାନଙ୍କର 4, ST 2, SC 3, total 20। Next ସବୁଠୁ ଲାଷ୍ଟ ପୋଷ୍ଟ ଯେଉଁଟା ଥିଲା ଆପଣମାନଙ୍କର ୟାନ୍ତ୍ରିକର କ'ଣ ନା ଇଲେକ୍ଟ୍ରୋନିକ୍ସ, ସେଥିରେ UR 6, EWS 1, OBC 5, ST 1, SC ପିଲାଙ୍କର 2, ଟୋଟାଲ୍ 15ଟା ପୋଷ୍ଟ ଆପଣମାନେ ଏଇଠି ଦେଖିଥିବେ। ଚାଲନ୍ତୁ, ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଆପଣମାନଙ୍କର ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ସେଥିରେ ଆପଣମାନେ ଯଦି କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ଏସବୁ ଆପଣମାନଙ୍କର ରହିଛି। ଏଇଟା ଆପଣମାନଙ୍କର ଫୁଲ୍ ସିଲେକ୍ସନ୍ ପ୍ରୋସେସ୍ ଅଛି, ଆପଣମାନେ ନିଜେ ମଧ୍ୟ ଏଇଟାକୁ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଦେଇଛି, ଆମେ ଏଇଠି ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଥିଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ଏଇଠି ଦେଖିପାରୁଥିବେ, କହିଥିଲି ଆପଣମାନଙ୍କୁ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି।
ଏଇଠି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦରକାର ଏଇଠି ଆପଣମାନଙ୍କର ଲେଖା ହୋଇଛି। ଭ୍ୟାଲିଡ଼ ଓରିଜିନାଲ୍ ଆଇଡେଣ୍ଟି ପ୍ରୁଫ୍, ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼, ନହେଲେ ଆପଣମାନଙ୍କର ପ୍ୟାନ୍ କାର୍ଡ଼, ନହେଲେ ଭୋଟର ID, ଯାହା ବି ଥିଲେ ଆପଣମାନେ ନେଇକି ଆସିପାରିବେ। ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ। ତାପରେ ଆପଣମାନଙ୍କର କ'ଣ ରହିଛି ନା ଦେଖନ୍ତୁ, ସେକେଣ୍ଡରେ ଦିଆହେଇଛି ଆପଣମାନଙ୍କର ଇ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ସେଇଟାକୁ ଆଣିବେ। କଲର୍ ପ୍ରିଣ୍ଟ ଆଉଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଆଉ କ'ଣ ଦେଇଛି ନା passport size colour photograph with similar। ଏଇଠି ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ଏଇଠି ଦେଇଛି, ଆପଣମାନେ ନିଜେ ଏଗୁଡ଼ା ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ଦେଇଛି ଡିଟେଲ୍ସ, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ତାପରେ ଆପଣମାନଙ୍କର ଦେଇଛି କ'ଣ ନା ଯେଉଁ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ହେବ। ଏଇଠି ଦେଖନ୍ତୁ, ଲେଖା ହୋଇଛି ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କର କ'ଣ ଦେଇଛି ନା ଆପଣମାନଙ୍କୁ ରନିଂ ଦିଆଯିବ। 1.6 କିଲୋମିଟର ରନ୍ କରିବେ। 7 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। ସେଇ ସମୟ ଭିତରେ ଆପଣମାନେ ରନିଂ କ୍ଲିୟର୍ କଲେ ଆପଣମାନେ ଏଥିରେ କ୍ୱାଲିଫାଏ ହେବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆପଣମାନଙ୍କର ଯେଉଁ ଉଠକ ବୈଠକ ରହିଛି, 20ଟା ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ 10ଟା ଆପଣମାନଙ୍କୁ ପୁଷଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଥିଲା ଫିଜିକାଲ୍ ଫିଟନେସ୍। ତାପରେ ତ ଆପଣମାନଙ୍କୁ କହିଥିଲି ଡକୁମେଣ୍ଟ କ'ଣ କ'ଣ ଦରକାର। ଏଇଠି ଆଉଥରେ ଆପଣମାନେ ଦେଖିପାରିବେ ଡକୁମେଣ୍ଟ ଭେରିଫିକେସନ୍ରେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ହେବ, ଏଇଠି ଆପଣମାନଙ୍କର ଦିଆଯାଇଛି। ତ ଏହା ଥିଲା ଆପଣମାନଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ତା'ର ଡିଟେଲ୍ସ। ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ ଥିଲା ଏହାର ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନଲାଇନ୍ ଡେଟ୍ ରହିଛି, ସେଇଟା ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେବ ନା ଆପଣମାନଙ୍କର 8 ସେପ୍ଟେମ୍ବର 2023ରୁ ଆପଣମାନଙ୍କର 22 ସେପ୍ଟେମ୍ବର। ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ୟାର ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବା ଇଣ୍ଡିଆନ୍ ନାଭିର ଫୁଲ୍ ଡିଟେଲ୍ସ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଡିଟେଲ୍ସ ଜଣାଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ରହୁଛି, thank you all.